ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରେଳ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଭୁବନେଶ୍ୱର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ମେଟ୍ରୋର କେତେ ଆବଶ୍ୟକତା ରହିଛି, ସେ କିଛି ପଏଣ୍ଟସ୍ ବି ଦେଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରୁଛନ୍ତି ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟର ଆବଶ୍ୟକତା ରହିଛି, କିନ୍ତୁ ଜନସାଧାରଣଙ୍କ ଆଗରେ ପୂର୍ବ ସରକାରରେ ଥିବା ଲୋକମାନେ ଏବଂ ବର୍ତ୍ତମାନ ସରକାର ଯୋଉମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ଗୋଟିଏ କଥା ସ୍ପଷ୍ଟ କରିବା ଦରକାର। ଏ ଆବଶ୍ୟକତାକୁ ଯେତେବେଳେ ଆମେ ମେଣ୍ଟେଇବାକୁ ଚାହୁଁଛେ, ତ ସେ ନେଇକିରି ଭାରତୀୟ ରେଲ ବିଭାଗର କଣ ରହିଛି, ମତାମତ ରହିଛି, ଏଇଟା ଫିଜିବୁଲ ବା ଭାଇବୁଲ ପ୍ରୋଜେକ୍ଟ କି ନାହିଁ, ସେ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ଯଦି ଭାଇବୁଲ ଅଛି ତାହେଲେ ଠିକ ଅଛି, ଯଦି ଭାଇବୁଲ ନୁହେଁ କାହିଁକି ନାହିଁ, ଏ ତଥ୍ୟ କାହା ପାଖରେ ନାହିଁ। ସମସ୍ତେ ଗୋଟେ ଇମୋସନକୁ ପ୍ଲେ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିକଟ ଅତୀତରେ ଆମେ ଦେଖିଲେ ଯେ ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ଯିଏ ଅଛନ୍ତି ୱାର୍କସ ମିନିଷ୍ଟର, ସେ ସିଧାସଳଖ କହିଥିଲେ ଏ ପ୍ରୋଜେକ୍ଟ ଫିଜିବୁଲ ନୁହେଁ, ଭାଇବୁଲ ନୁହେଁ, ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ ଏକରେ ତ ଏଇଟା ଆପଣଙ୍କର ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଭୁବନେଶ୍ୱର ରେଲ ପ୍ରୋଜେକ୍ଟର ବି ସେଭଳି କିଛି ଆବଶ୍ୟକତା ନାହିଁ। ଏବଂ ଏ ନେଇକିରି ପୂର୍ବ ସରକାର ଯୋଉ ଉଦ୍ୟମ କରିଥିଲେ, ସେଥିରେ ସବୁ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ସାମିଲ କରାଯାଇ ନଥିଲା। ତେଣୁକରି ଭୁବନେଶ୍ୱର ବାସୀ ହୁଅନ୍ତୁ ବା ଜର୍ଣ୍ଣାଲିଷ୍ଟ ଫ୍ରାଟର୍ନିଟି ହୁଅନ୍ତୁ, କାହାକୁ ସମ୍ପୂର୍ଣ୍ଣ ସବିଶେଷ ଏବଂ ପକ୍କା ତଥ୍ୟ ଉପଲବ୍ଧ କରାଯାଉ ନାହିଁ। ସମସ୍ତେ ଗୋଟେ ଆମେ କହିପାରିବା ଭାବାବେଗ ସହିତ ଖେଳୁଛନ୍ତି। ତ ଜନସାଧାରଣଙ୍କର ଗୋଟିଏ ଦାୟିତ୍ୱ, ଗୋଟେ ଅଧିକାର ରହୁଛି ଯେ ସେମାନେ ସମସ୍ତେ ଜାଣିବା ଦରକାର କୋଉ ପରିସ୍ଥିତିରେ ଭୁବନେଶ୍ୱର ରେଲୱେ ପ୍ରୋଜେକ୍ଟ କନସେପ୍ଚୁଆଲାଇଜ କରାଯାଇଥିଲା ଏବଂ ସେତେବେଳେ ଯେତେବେଳେ ପ୍ରୋଜେକ୍ଟକୁ ନେଇକିରି ଆପଣଙ୍କର ପୁରା ଶୁଭ ଉଦ୍ଘାଟନ ପର୍ଯ୍ୟନ୍ତ ଯାଇଥିଲା କଥା, ସେ ସମୟରେ କାହିଁକି ଆପଣଙ୍କର ଇଣ୍ଡିଆନ ରେଲୱେ ଡିପାର୍ଟମେଣ୍ଟ ତା ଦେହରେ ଇନଭଲ୍ଭ ନଥିଲା ବା ତତ୍କାଳୀନ ରେଲୱେ ମିନିଷ୍ଟର ବି ତା ଦେହରେ କାହିଁକି ଇନଭଲ୍ଭ ନଥିଲେ? କୌଣସି ନା କୌଣସି ଜାଗାରେ ଗୋଟେ ସନ୍ଦେହ ଆସୁଥିଲା ଯେ ପୂର୍ବ ସରକାର ଆକୁ ଇଲେକ୍ସନ ପୂର୍ବରୁ ଗୋଟେ ବଡ ଇମୋସନାଲ ଇସ୍ୟୁ କରିକିରି ଜନସାଧାରଣଙ୍କର ଗୋଟେ ମତ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ସରକାର ପ୍ରାରମ୍ଭିକ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ ଏଇ ଇମୋସନଟାକୁ ତାକୁ ମାନେ ଜନସାଧାରଣଙ୍କଠୁ ଏଇ ଇମୋସନକୁ ବାହାର କରିବା ପାଇଁ ତଥ୍ୟ ବର୍ତ୍ତମାନ ଦବାରେ ଲାଗିଛନ୍ତି ଯେ ପୂର୍ବ ସରକାର ଏ ନେଇକିରି ସବିଶେଷ ଯୋଉ ଡ୍ୟୁ ଡିଲିଜେନ୍ସ କରିନଥିଲେ ବା ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କୁ ଏଥିରେ ସାମିଲ କରିନଥିଲେ। ତେଣୁକରି ଆମେ ଜର୍ଣ୍ଣାଲିଷ୍ଟ ମାନେ ହଉ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଜାଣିବାର ଅଧିକାର ରହିଛି ବା ଜାଣିବାର ଆବଶ୍ୟକତା ରହିଛି ଯେ ଏ ନେଇକିରି ଇଣ୍ଡିଆନ ରେଲୱେଜର କଣ ଚିନ୍ତା ଅଛି ଏ ନେଇକିରି।
ଭାରତୀୟ ରେଳ ବିଭାଗ କଣ ଏ ଦିଗରେ ଚିନ୍ତା କରୁଛି? କାରଣ ମେଟ୍ରୋର ଆବଶ୍ୟକତା ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହିଛି, ତାହା ଆମେ ସମସ୍ତେ ଅନୁଭବ କରିପାରୁଛୁ। ସହରୀକରଣ ହେଉଛି ଏବଂ ଏଥିସହିତ ସହରର ବିକାଶ ବି ହେଉଛି, ପର୍ଯ୍ୟଟନ ଶିଳ୍ପ ବି ଏହାଦ୍ୱାରା ଆକୃଷ୍ଟ ହେବ, ଲୋକମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ବିଭିନ୍ନ ଆଡ଼ୁ ସୁବିଧା ହେବ। ତ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଭାରତୀୟ ରେଳ ବିଭାଗର ଆଭିମୁଖ୍ୟ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।